ଦିନର ଅପେକ୍ଷା ପରେ ଭକ୍ତମାନେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନର ସୁଯୋଗ ପାଇଛନ୍ତି। ପ୍ରତିଦିନ ହଜାର ହଜାର ଭକ୍ତ ଏହାର ସୁଯୋଗ ନେଉଛନ୍ତି। 5 ଦିନ ମଧ୍ୟରେ 50,000ରୁ ଅଧିକ ଦର୍ଶନାର୍ଥୀ ଶ୍ରୀମନ୍ଦିର ପ୍ରବେଶ କରି ପ୍ରଭୁଙ୍କ କୃପା ଭିକ୍ଷା କରିଛନ୍ତି। ଶ୍ରୀମନ୍ଦିର ଭିତରେ ସହଜ ଦର୍ଶନ ପାଇଁ ଭକ୍ତ ସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ବାହାରେ କିଛି ଅବ୍ୟବସ୍ଥା ଦେଖି ବିମୁଖ ମଧ୍ୟ ହେଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ମୁଣ୍ଡଫଟା ଖରା। ଖରା ତାତିରେ ଚଲାପଥ ଗରମରେ ଭକ୍ତମାନେ କଲବଲ ହେଉଛନ୍ତି। ଏବେ ଏହାର ପ୍ରତିକାର ପାଇଁ ଉତ୍ତର ଦ୍ୱାରଠାରୁ ଦୋଳବେଦୀ ଜୋତାଷ୍ଟାଣ୍ଡ ପର୍ଯ୍ୟନ୍ତ ଧଳା ରଙ୍ଗର ବୋଳା ଯାଇଥିବା ରାସ୍ତାରେ କତା କାର୍ପେଟ ପଡ଼ିଛି, ଯାହା କିଛି ମାତ୍ରାରେ ସମସ୍ୟାର ସମାଧାନ କରିଛି। ଭକ୍ତଙ୍କ ଗହଳି ଜୋର ଧରୁଥିବା ବେଳେ ଶନିବାରଠାରୁ 3 ଦିନ ଧରି ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବା ଭକ୍ତଙ୍କୁ ଚିନ୍ତିତ କରିଛି। ଶନିବାର, ରବିବାର ସପ୍ତାହାନ୍ତ ଲକଡାଉନ ଯୋଗୁଁ ବନ୍ଦ ରହିବାରୁ ପୁରୀ ବନ୍ଦ ରହିବ। ଏହା ସହ ସୋମବାର ଦିନ ଜନ୍ମାଷ୍ଟମୀ ଥିବାରୁ ଶ୍ରୀମନ୍ଦିରର ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ଘୋଷଣା କରିଛନ୍ତି। ଏହି କାରଣରୁ ଦୂର ଦୂରାନ୍ତରୁ ଦର୍ଶନାର୍ଥୀମାନେ ଶ୍ରୀମନ୍ଦିରକୁ ନ ଆସିବାକୁ ଶ୍ରୀମନ୍ଦିର ପ୍ରଶାସନ ପରାମର୍ଶ ଦେଇଛି। 3 ଦିନିଆ ଲକଡାଉନ ସହରରେ ବେପାର ବାଣିଜ୍ୟକୁ ବି ପ୍ରଭାବ କରିବ ବୋଲି ବେପାରୀମାନେ କହିଛନ୍ତି। ଗତ 2 ଦିନରେ କେବଳ 21,200 ଭକ୍ତ ଶ୍ରୀମନ୍ଦିର ଦର୍ଶନ କରିଛନ୍ତି। ଭକ୍ତଙ୍କ ସଂଖ୍ୟା ସହ ଶ୍ରୀମନ୍ଦିର ହୁଣ୍ଡିର ଆୟ ମଧ୍ୟ ବଢ଼ିବାରେ ଲାଗିଛି। ଅଗଷ୍ଟ 26 ଓ 27 ତାରିଖରେ କେବଳ ଶ୍ରୀମନ୍ଦିର ହୁଣ୍ଡିରେ 6 ଲକ୍ଷ ଟଙ୍କା ଦାନ ପଡ଼ିଛି। ତାହା ବ୍ୟତୀତ 2 ଦିନରେ 10 ଗ୍ରାମ 590 ମିଲିଗ୍ରାମ ସୁନା ଏବଂ 26 ଗ୍ରାମ 600 ମିଲିଗ୍ରାମର ରୂପା ହୁଣ୍ଡିରେ ପଡ଼ିଛି। ପରିସ୍ଥିତି ଅନୁକୂଳ ରହିଲେ ଏହି ପରିମାଣ ଆହୁରି ବଢ଼ିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ଆଶାବ୍ୟକ୍ତ କରିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।